ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା ପାଇଁ କ'ଣ ସବୁ କାର୍ଯ୍ୟ ହେଉଛି? କିନ୍ତୁ ମୋର କହିବା କଥା, ମୋର ମତ ହେଉଛି, ଶାସ୍ତ୍ରୀୟ ମାନ୍ୟତା ଦେବ କିଏ ଆଉ କାହିଁକି ବା ଦେବ? ଯେଉଁ ଜିନିଷ ଶାସ୍ତ୍ରୀୟ, ତାହା ଶାସ୍ତ୍ରୀୟ ଥିଲା, ଶାସ୍ତ୍ରୀୟ ରହିଛି ଏବଂ ଶାସ୍ତ୍ରୀୟ ରହିବ। ଏ ସମ୍ପର୍କରେ ମୋର କୌଣସି ଦ୍ୱିଧା ନାହିଁ। ଆମେ ସାରା ପୃଥିବୀରେ ସଙ୍ଗୀତ ପରିବେଷଣ କରିକି ଆସିଲୁଣି ଏବଂ ବିଭିନ୍ନ ଜାଗାରେ ଯେଉଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, କେବଳ ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ ହେଉଛି, ଯେଭଳି ଆପଣଙ୍କର କାଲକି କଳାକାର, ହରିଦାସ ସମ୍ମିଳନୀ, ସେସବୁରେ କାର୍ଯ୍ୟକ୍ରମ ପରିବେଷଣ କରିସାରିବା ପରେ କେହି କେବେ ଆମକୁ କହିନାହାନ୍ତି ଯେ ଏଇଟା ଶାସ୍ତ୍ରୀୟ ପର୍ଯ୍ୟାୟଭୁକ୍ତ ନୁହେଁ। ତେଣୁ ଆମେ ସେଥିପାଇଁ କାହିଁ ବିବ୍ରତ ହେବା? ତା ଛଡ଼ା ଓଡ଼ିଶା ସରକାର ଏହି ପାଇଁ, ଓଡ଼ିଶୀ ସଙ୍ଗୀତ ପାଇଁ ହିଁ, ଓଡ଼ିଶୀ ସଙ୍ଗୀତ ନୃତ୍ୟର ଅଧିକ ପ୍ରଚାର ପ୍ରସାର ପାଇଁ କରିଛନ୍ତି ଆପଣଙ୍କର ଓଡ଼ିଶୀ ଗବେଷଣା କେନ୍ଦ୍ର, ଯାହା ପରେ ନାମିତ ହୋଇଛି ଗୁରୁ କେଳୁଚରଣଙ୍କ ନାଁରେ, ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। କିନ୍ତୁ ଯେହେତୁ ଓଡ଼ିଶୀ ଗବେଷଣା କେନ୍ଦ୍ର ସହିତ ମୁଁ 87 ମସିହାରୁ ଆଜି ପର୍ଯ୍ୟନ୍ତ ଜଡ଼ିତ, ତେଣୁ ମୁଁ ଜାଣିଛି 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଏହି କେନ୍ଦ୍ର ଓଡ଼ିଶୀ ସଙ୍ଗୀତର ସ୍ୱତନ୍ତ୍ରତାକୁ ନେଇ ଏବଂ ତାର ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଆସିଛି। ତାର ଅଭିଲେଖାଗାରରେ ଓଡ଼ିଶୀ ସଙ୍ଗୀତ କ'ଣ ଥିଲା, ବର୍ତ୍ତମାନ କ'ଣ ଅବସ୍ଥାକୁ ଆସିଛି, ସେ ସବୁର ରେକର୍ଡ଼ ଆମ ପାଖରେ ଗଚ୍ଛିତ ରହିଛି। ଆଉ ଏଇସବୁ ଜିନିଷ ହେଉଛି ଆମ ଗବେଷଣାର ଡେଟା। ଆଉ ୟାକୁ ନେଇ ପିଲାମାନେ ବର୍ତ୍ତମାନ PhD ଆଉ ବହୁତ ଉଚ୍ଚତର ଗବେଷଣା ମଧ୍ୟ କରୁଛନ୍ତି। ଆଉ ଓଡ଼ିଶୀ ଗବେଷଣା କେନ୍ଦ୍ର ସମସ୍ତଙ୍କୁ, ଯେତେ ଗୁରୁଙ୍କୁ ସମସ୍ତଙ୍କୁ ନେଇ ଗୋଟିଏ କାର୍ଯ୍ୟ, ଏଇ ଯେଉଁ କର୍ମଶାଳା ଏବଂ ବିଭିନ୍ନ ବୈଠକ ଦ୍ୱାରା ସ୍ଥିରୀକୃତ କରି ପ୍ରାୟ 40ଟି ରାଗର ପୁସ୍ତକ, ଓଡ଼ିଶୀ ରାଗ ସରଣୀ, ସେଇ 40ଟି ରାଗକୁ ଯଦି ଆମେ ଠିକ୍ ଭାବରେ ଶିକ୍ଷା ଦେଇପାରିବା ଏବଂ ତା'ର ଯେଉଁ ବିଧିବଦ୍ଧ ବ୍ୟାକରଣ ରହିଛି, ସେତକ ମଧ୍ୟ ଆମ ପାଇଁ ବହୁତ ବେଶୀ। ତେଣୁ ଦାୟିତ୍ୱ ହେଉଛି ଗୁରୁମାନଙ୍କର ଏବଂ ପିଲାମାନଙ୍କର। ଆଉ ସେଇ ଓଡ଼ିଶୀ ରାଗ ସରଣୀକୁ ଆମେ ନିକଟରେ ହିନ୍ଦୀ ଏବଂ ଇଂରାଜୀରେ ମଧ୍ୟ ବାହାର ଅଣ ଓଡ଼ିଆ ଏବଂ ବାହାର ଲୋକମାନେ ଜାଣିବା ପାଇଁ ଆମେ ପ୍ରସ୍ତୁତ କରୁଛୁ। ଆଉ ଓଡ଼ିଶୀ ଗବେଷଣା କେନ୍ଦ୍ର ସତତ ଚେଷ୍ଟିତ ଯେ ଏ ବିଷୟରେ ଆଉ ଗବେଷଣାତ୍ମକ ପୁସ୍ତକମାନ ପ୍ରକାଶିତ ହେଉ। ବହୁ ପୁସ୍ତକ CD ପ୍ରକାଶନ ହୋଇସାରିଛି। ନିକଟରେ ଓଡ଼ିଶୀ ନୃତ୍ୟର ପଲ୍ଲବୀର ତାଳଲିପି, ଯାହାକି ମୁଁ ଭାବୁଛି ଆଉ ଅନ୍ୟମାନେ ମଧ୍ୟ କହିଛନ୍ତି, ଏଭଳି ପୁସ୍ତକ ଅନନ୍ୟ ଏବଂ ପ୍ରଥମ ଆମର ସାଂସ୍କୃତିକ ଇତିହାସରେ। ତେଣୁ ଓଡ଼ିଶୀ ସଙ୍ଗୀତ ପାଇଁ ଯେଉଁ ସବୁ କାର୍ଯ୍ୟ ଚାଲିଛି ଏବଂ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ନିକଟରେ ଗତ 23 ତାରିଖରେ ଆମେ ନବାଗତ ଓଡ଼ିଶୀ କଣ୍ଠଶିଳ୍ପୀ, 14 ବର୍ଷ ତଳକୁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଗୋଟିଏ କାର୍ଯ୍ୟକ୍ରମ କରିଥିଲୁ। ଗୁରୁମାନଙ୍କୁ ଲେଖି ଦେଇଥିଲୁ ଯେ ଆପଣ ଆପଣଙ୍କ ହିସାବରେ ଯେଉଁ ପିଲାଟି ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ରୀତିରେ ପରିବେଷଣ କରିପାରିବ, ସେମିତି ଗୋଟିଏ ପିଲାର ନାଁ କୁହନ୍ତୁ। ଏଇଭଳି ଆମେ 7 ଜଣ ଶିଳ୍ପୀଙ୍କୁ ପାଇଥିଲୁ ଏବଂ ସମସ୍ତେ ବହୁତ ସୁନ୍ଦର ଗାୟନ କରିଥିଲେ, ଯାହାକି ଆମର ସୋସିଆଲ ମିଡ଼ିଆରେ ମଧ୍ୟ ଉପଲବ୍ଧ। ତେଣୁ ଏଇଥିରୁ ଆମେ ଅନୁମାନ କରିପାରିବା ଓଡ଼ିଶୀ ସଙ୍ଗୀତ କେତେ ସୁଦୃଢ଼ ଏବଂ ତାର ପରମ୍ପରା ଯେଉଁ ମହାର୍ଘ ପରମ୍ପରା ରହିଛି, ତେଣୁ ତାର ପ୍ରଚାର ପ୍ରସାର କେବଳ ଆମକୁ ଆହୁରି ଦରକାର। ଏବଂ ତା ଛଡ଼ା ଆମେ ସରକାରଙ୍କୁ ମଧ୍ୟ ବିଭିନ୍ନ ଯୋଜନା ଦିଆଯାଇଛି, ଯେମିତି ସରକାର ତାଙ୍କ ଖର୍ଚ୍ଚରେ ଯେଭଳି ଆମର ଭଲ ଭଲ କଳାକାରଙ୍କୁ ବାଛି ସାରା ଭାରତରେ ହେଉଥିବା ବିଭିନ୍ନ ଶାସ୍ତ୍ରୀୟ ସଙ୍ଗୀତ ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ବ୍ୟବସ୍ଥା କରିବେ। ଆମର ଏସବୁ ଚ୍ୟାନେଲ୍ ରହିଛି, ମିଡ଼ିଆ ରହିଛି, ସେମାନଙ୍କର ସବୁଠାରୁ ଗୁରୁ ଦାୟିତ୍ୱ ଏ ବିଷୟରେ କେତେ ପ୍ରକାଶନ କରିବେ। ମାନ୍ୟତା, ସ୍ୱୀକୃତି ମୋତେ ଲାଗୁନାହିଁ ଯେ ଏସବୁ ବର୍ତ୍ତମାନ ପାଇଁ ଆମ ପାଇଁ ଦରକାର ବୋଲି, ସେଇଟା ଆମ ପାଖରେ ରହିଛି। ତେଣୁ ଆମର ରହୁଛି ପ୍ରଚାର ପ୍ରସାର ଏବଂ ଅଧିକ ଲୋକାଦୃତ କରିବା, ପିଲାମାନଙ୍କୁ ମୋଟିଭେଟ୍ କରିବା ଏବଂ ବିଦ୍ୟାଳୟ ସ୍ତରରେ ଏଇ ଓଡ଼ିଶୀ ସଙ୍ଗୀତ ଶିକ୍ଷାକୁ କିଭଳି ଭାବରେ ଆହୁରି ସୁନ୍ଦରତର ଭାବରେ ଆମେ କରିପାରିବା, ତାହା ହିଁ ହେବ ଆମର ଓଡ଼ିଶୀ ସଙ୍ଗୀତକୁ ପ୍ରକୃତ ସମ୍ମାନ ଏବଂ ମାନ୍ୟତା। ଏବଂ ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟ ହେଉଛି ଆମର କଳା ସଂସ୍କୃତିର ଏବଂ ଓଡ଼ିଆ ଜାତିର, ଭାରତର ପରିଚୟ। ଆପଣମାନେ କହିବେ ଯେ ଓଡ଼ିଶୀ ନୃତ୍ୟ ତ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ହିଁ ହେଉଛି ପରିଚୟ, ଓଡ଼ିଶୀ ସଙ୍ଗୀତ କେମିତି ହେଲା? ଟିକେ ଭାବି ଦେଖନ୍ତୁ ଯେ ସଙ୍ଗୀତ ବିନା ନୃତ୍ୟର ସ୍ଥିତି ରହିଛି? କିନ୍ତୁ ଶାସ୍ତ୍ରୀୟ ରୀତିରେ ଗାୟନ, ଏକକ ଗାୟନ ଏକ ସ୍ୱତନ୍ତ୍ର ଶୈଳୀ ଏବଂ ନୃତ୍ୟ ସହିତ ଗାୟନ ମଧ୍ୟ ଏକ ସ୍ୱତନ୍ତ୍ର ଶୈଳୀ। ତେଣୁ ଓଡ଼ିଶୀ ସଙ୍ଗୀତ ଯୁଗେ ଯୁଗେ ରହିଛି ଏବଂ ରହିବ, ତାହା ଶାସ୍ତ୍ରୀୟ ଥିଲା ଏବଂ ରହିବ।